ଜଳ ତଳକୁ ଗତି କରିବା ସ୍ୱଭାବ, ସାଧନା ନୁହେଁ। ଧୂଆଁ ଉପରକୁ ଉଠିବା ତାର ସ୍ୱଭାବ, ସାଧନା ନୁହେଁ। ସେମିତି ଜୀବ ବ୍ରହ୍ମ ସ୍ୱରୂପକୁ ଉପଲବ୍ଧି କରିବ, ଭକ୍ତ ଭଗବାନଙ୍କୁ ଭଜନ କରିବ, ତାର ଏଟା ସ୍ୱଭାବ, ସାଧନା କାହିଁ କହିବା? ଆମେ ଯେହେତୁ ପରମାର୍ଥ ଭାବନାରୁ ଦୂରେଇକି ଅଛେ, ତେଣୁ ଆମକୁ ଲାଗୁଛି ଏଇଟା ସାଧନା। ଆପଣଙ୍କର ପ୍ରିୟ ଜନମାନଙ୍କୁ ଯେତେବେଳେ ଆପଣ ସେବା ଦିଅନ୍ତି, ଆପଣ କୁହନ୍ତି କି ଦୟାରେ କରୁଛି ବୋଲି? କୁହନ୍ତିନି ତ। ଜଣେ ଅପରିଚିତ ଲୋକକୁ, ଅଜଣା ଲୋକକୁ ଯେତେବେଳେ ଆପଣ ସେବା ଦିଅନ୍ତି, କିଛି ବି ସେବା ଦିଅନ୍ତି, ଆର୍ଥିକ ସେବା ଦିଅନ୍ତୁ, ଶାରୀରିକ ସେବା ଦିଅନ୍ତୁ, ଆପଣ କୁହନ୍ତି ଲୋକଟାକୁ ଦେଖିକି ଦୟା ଲାଗିଲା, ତେଣୁ ମୋତେ ଏଇ ସେବାରେ ଅଂଶଗ୍ରହଣ କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ନିଜ ଜନଙ୍କୁ, ନିଜ ଲୋକଙ୍କୁ, ନିଜ ପରିବାର ଜନଙ୍କୁ ଯେତେବେଳେ ଆପଣ କିଛି ସେବା ଦିଅନ୍ତି, ସ୍ୱାସ୍ଥ୍ୟ ସେବା ଦିଅନ୍ତୁ, ଆର୍ଥିକ ସେବା ଦିଅନ୍ତୁ, କିଛି ବି, ଆପଣ କୁହନ୍ତି କି ମୁଁ ବହୁତ ବଡ଼ ପୁଣ୍ୟ।